ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ସୁପ୍ରିମକୋର୍ଟକୁ ଯେ ତାଙ୍କର ଡିସିସନ୍ ସେ ନିଜେ ପ୍ରତ୍ୟାହାର କରିଛନ୍ତି। ସେ ଯେଉଁ କହିଥିଲେ ଯେ ଡିସପ୍ଲେସ୍ କରିବେ କୁକୁରମାନଙ୍କୁ, ଅଲଗା ଜାଗାକୁ ଡେଲିରେ ନେଇକି ରଖିବେ, ସେଇଟା କେବେ ବି ସମ୍ଭବ ହେଇନଥାନ୍ତା। ଅଯଥା ଯେଉଁମାନେ ଗୋଟେ ମାନେ ପଶୁ ଯିଏକି କଥା କହିପାରୁନି, ସେ ମରିଥାନ୍ତା। କିନ୍ତୁ ଏଥିରେ ଯେଉଁଗୁଡ଼ିକ ସବୁ ଦେଇଛନ୍ତି, ଯେମିତିକି ଷ୍ଟେରିଲାଇଜେସନ୍ କରିକି କମେଇବା କଥା କୁକୁର ସଂଖ୍ୟା, ଆଉ ଦ୍ୱିତୀୟରେ ସେମାନେ ULB ଗୁଡ଼ିକୁ ଦାୟିତ୍ୱ ଦେଇଛନ୍ତି ଯେ ULB କୁ ଜାଗା ଦିଆଯିବ, ଆଉ ସେମାନେ ବାହାରେ କେଉଁଠି ଖାଇବାକୁ ନ ଦେଇକି ସେଇ ଜାଗାରେ ଖାଇବାକୁ ଦିଆଯିବ। ସେ କ୍ଷେତ୍ରରେ ସେମାନେ ମଧ୍ୟ ପଇସା ଦେବା କଥା ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ବି ସେଥିରେ ରହିବା କଥା ଯେ ସେ ତାର କିଏ ଫାଇନାନ୍ସ କରିବ ସେ ଯେଉଁ ସବୁ କୁକୁରଙ୍କୁ ଖାଇବା ଦେବା ପାଇଁ। ଆଉ ତା ସହିତ ତାଙ୍କର ଯେଉଁ ମେଡ଼ିସିନ କଥା କହିଛନ୍ତି ଯେ ପାଗଳା କୁକୁର ହଉ ବା ଯିଏ ଅସୁସ୍ଥ ଅଛି ତାକୁ ନେଇକି ରଖିବେ ଏବଂ ତା ଟ୍ରିଟମେଣ୍ଟ କରିବେ, ସେଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱର ମହାନଗର ନିଗମକୁ ଯଦିଓ ମାନ୍ୟବର ସୁପ୍ରିମକୋର୍ଟରୁ କୌଣସି ଇନଷ୍ଟ୍ରକ୍ସନ୍ ଦିଆଯାଇ ନାହିଁ, ନିର୍ଦ୍ଦେଶାବଳୀ ଆସିନାହିଁ, କିନ୍ତୁ ଆମେ ବହୁତ ପୂର୍ବରୁ ଯେଉଁ ବୁଲା କୁକୁରମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ABC programme ଆରମ୍ଭ କରିଛୁ। ଆଉ ତା ସହିତ ଆମେ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ହେଇଛି ବା କୋଭିଡ଼ ହେଇଛି, ସେତେବେଳେ ଆମେ ଭୁବନେଶ୍ୱର ମହାନଗର ନିଗମ ସବୁବେଳେ କୁକୁରମାନଙ୍କୁ ଫିଡ଼୍ କରିବା ପାଇଁ ବ୍ୟବସ୍ଥା କରିଛି, ପଇସା ଦେଇଛି ଏନଜିଓମାନଙ୍କ ତରଫରୁ ଖାଦ୍ୟ ଯୋଗାଇବା ପାଇଁ, ଆଉ ସେଇଟା ବହୁତ ସକ୍ସେସ୍ ମଧ୍ୟ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି ଆସିବା ଭ୍ୟାକ୍ସିନେସନ୍ କଥା ବା ଯେଉଁମାନେ ସବୁ ପାଗଳା କୁକୁର ହେଉଛି, ଯେଉଁଠି ପାଗଳା ହେଇଯାଉଛନ୍ତି କୁକୁର ବା ଦେହ ଖରାପ ହେଉଛି, ସେ କ୍ଷେତ୍ରରେ ଆମେ ତାଙ୍କୁ ନେଇ ଟ୍ରିଟମେଣ୍ଟ ମଧ୍ୟ କରୁଛୁ। କିନ୍ତୁ ଖାଲି ମୁଁ ଏତିକି କହିବି ଯେ ଆମର ଯେଉଁ ରେଟ୍ରେ ଷ୍ଟେରିଲାଇଜେସନ୍ ପ୍ରୋଗ୍ରାମ୍ ହେବା କଥା, ଯେହେତୁ ବର୍ଷା ଦିନ ଚାଲିଛି, ବର୍ଷା ଦିନେ ଇନଫେକ୍ସନ୍ ରେଟ୍ଟା ଅଧିକ ଥାଏ, ତ ସେଥିପାଇଁ ଆମେ ଟିକେ ଆମର ଯେହେତୁ ସେପାରେଟ୍ କେନେଲ୍ ନାହିଁ, ତ ସେଇଥିପାଇଁ ଆମେ ଟିକେ କମ୍ପାରେଟିଭଲି କମ୍ ହେଇଛି। ଯେଉଁଟା ଆମେ ଟାର୍ଗେଟ୍ ରଖିଥିଲୁ ପାଖାପାଖି 50 ଉପରେ ହେବ ବୋଲି, ସେଇଟା ଆମେ 25-30 ଭିତରେ ରଖୁଛୁ, ସୋ that ସେମାନେ ଭଲ ଭାବରେ ଟ୍ରିଟମେଣ୍ଟ ହେଇକି ସୁସ୍ଥ ହେଇକି ଘରକୁ। ଦେଖନ୍ତୁ, କୁକୁରଙ୍କୁ କିଛି ଲୋକ ଭଲ ପାଇକି, କୁକୁର ଲଭର ଅଛନ୍ତି ଯେଉଁମାନେ ଭଲ ପାଇକି ଖାଇବାକୁ ଦିଅନ୍ତି, ଆଉ କିଛି ଲୋକ ଅଛନ୍ତି ଧର୍ମ ପାଇଁ ଖାଇବାକୁ ଦିଅନ୍ତି, ଯେମିତିକି ସାଇବାବାଙ୍କ ଭକ୍ତ କିଏ କୁହନ୍ତି କୁକୁରକୁ ଖାଇବାକୁ ଦେଲେ ପୁଣ୍ୟ ହେବ, ତ ସେମିତି ମଧ୍ୟ କିଛି ଲୋକ ଖାଇବାକୁ ଦେଇଥାନ୍ତି। କିନ୍ତୁ ଦୁଇଟା ଯାକ ଜିନିଷ ଦେଖନ୍ତୁ, ବାହାରେ ଖାଇବାକୁ ଦେବାଟା ଆଦୌ ଠିକ୍ ନୁହେଁ। ତାଙ୍କୁ ଗୋଟେ ପର୍ଟିକୁଲାର ଜାଗାରେ ଖାଇବାକୁ ଦେଲେ ଭଲ, ଯେଉଁଟା କହିଛନ୍ତି ସେଇଟା ଠିକ୍ କଥା, କିନ୍ତୁ ଜାଗା ପ୍ରୋଭାଇଡ଼ କରାଯିବା ଦରକାର ସେମାନଙ୍କୁ ଯେ ଏଇ ଜାଗାରେ ଖାଇବାକୁ ଦେବ, ଏଇ ଏରିଆରେ ଏଇ ଜାଗାରେ ଖାଇବାକୁ ଦେବ, କାରଣ କୁକୁରମାନେ କାମୁଡ଼ା କାମୁଡ଼ି ହେଇକି ଅନେକ ସମୟରେ ମୃତାହତ ହେଇଥାନ୍ତେ। ତେଣୁ ସେମିତି ନ କରିକି ବିଭିନ୍ନ ଜାଗାରେ କିଛି ସ୍ପଟ୍ ରଖାଯିବ, ଯାହାକୁ କି ଯଦି ସେମିତି କରାଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ଆଉ ଭୁବନେଶ୍ୱର ମହାନଗରକୁ ଯଦି ସେମିତି କିଛି ନିର୍ଦ୍ଦେଶାବଳୀ ଆସିବ, ତାହେଲେ ଆମେ ମଧ୍ୟ ଆମକୁ ଗଭର୍ଣ୍ଣମେଣ୍ଟ ଜାଗା ଯେଉଁଠି ଯେଉଁଠି ସବୁ ଲୋକେଟ୍ କରେଇଦେବେ, ଆମେ ସେଇ ଜାଗା ଗୁଡ଼ାକୁ ସବୁ ନିର୍ଦ୍ଧାରିତ ଜାଗା ଗୁଡ଼ାକରେ ଆମେ ଲୋକମାନଙ୍କୁ ବୁଝେଇବା, ସେଠି ସେ ଖାଇବାକୁ ବ୍ୟବସ୍ଥା କରିବା, ସୋ that ସେଠି ସେମାନେ ଖାଇପାରିବେ।